ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ପୀଠରେ ନୃସିଂହ ଚତୁର୍ଦ୍ଦଶୀ ପୂଜା ମଙ୍ଗଳବାର ନିରାଡମ୍ବର ଭାବେ ବିନା ଭକ୍ତରେ ସମ୍ପନ୍ନ ହୋଇଛି। ପ୍ରଭୁ ନୃସିଂହନାଥ ବାବାଙ୍କ ଜନ୍ମୋତ୍ସବ ଅବସରରେ ଆଜି ଭୋରରୁ ମନ୍ଦିର ପୂଜକମାନେ ରୀତିନୀତି ଅନୁସାରେ ପ୍ରଭୁ ନୃସିଂହନାଥ ବାବାଙ୍କ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ଚତୁର୍ଦ୍ଦଶୀ ପୂଜା ସହ ମନ୍ଦିର ଗର୍ଭଗୃହରେ ହୋମ କରାଯାଇ ଆହୁତି ଦିଆଯାଇଥିଲା। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କଟକଣା ଥିବାରୁ କେବଳ ପୂଜକ ସୁକାନ୍ତ ତ୍ରିପାଠୀ ଓ ମନ୍ଦିର କୁଲ ପୁରୋହିତ ସୁନୀଲ ପୁରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପୂର୍ବରୁ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳାରେ ଲକ୍ଷାଧିକ ଭକ୍ତମାନେ ନୃସିଂହନାଥ ପୀଠରୁ ହରିଶଙ୍କର ବାବା ପୀଠକୁ 18 କିଲୋମିଟର ରାସ୍ତା ଜଙ୍ଗଲରେ ଚାଲି ଚାଲି ଦିନରାତି ମେଳା ସରିବା ପର୍ଯ୍ୟନ୍ତ ଯିବା ଆସିବା କରି ବୁଡ଼ ପକାଇଥାନ୍ତି। 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ବିନା ଶ୍ରଦ୍ଧାଳୁ ଭକ୍ତରେ ବୈଶାଖ ମେଳା ହେଉଛି, ଯାହା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିରାଶ ହୋଇ ଘରେ ରହିବାକୁ ପଡୁଛି। ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ପୂଜା ସରିବା ପରେ ରାତ୍ର 9 ଘଟିକାରେ ମହାଦୀପ ଉଠିଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯମୁନା କନ୍ଧୁଣୀର ବଂଶଧର ମନଭଙ୍ଗ ଗାଁର ଶଙ୍କର ଭୁଏ ମୁଖ୍ୟ ମନ୍ଦିରରେ ଧ୍ୱଜା ବାନ୍ଧିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ସହରରେ ଏମିତି କୌଣସି ଦିନ ନାହିଁ ଯେ ସହରରେ ବିଜୁଳି ବିଭ୍ରାଟ ହେଉନାହିଁ। କୌଣସି ନା କୌଣସି ଇଲାକାରେ ଘଣ୍ଟା ଘଣ୍ଟା ବିଜୁଳି ସେବା ଠପ୍ ରହିଛି ନୀତିଦିନିଆ ଘଟଣା। ବିଜୁଳି ସେବା ଟାଟା କମ୍ପାନୀ ହାତକୁ ଯାଇଥିଲେ ହେଁ ଏଥିରେ କିଛି ପରିବର୍ତ୍ତନ ଆସିପାରିଲା ନାହିଁ। ବରଂ ବରଗଡ଼ ସହରବାସୀ ପ୍ରବଳ ଗରମରେ ଛଟପଟ ହେଉଛନ୍ତି। ମୌଳିକ ଏବଂ ଅତ୍ୟାବଶ୍ୟକୀୟ ବିଜୁଳି ସରଞ୍ଜାମର ସଠିକ୍ ସମୟରେ ମରାମତି ତଥା ପୁନରୁଦ୍ଧାର କରିବାରେ ଟାଟା ବିଫଳ ହୋଇଛି। ଫଳରେ ସହରରେ ବିଜୁଳି ସେବା କେବଳ କାମଚଳା ଭାବେ ଚାଲିଛି। ସହରର ମୁଖ୍ୟ ରାସ୍ତା ସାଙ୍ଗକୁ ବସ୍ତି ଅଞ୍ଚଳରେ ବିଜୁଳି ସେବା ଅତି ଶୋଚନୀୟ ହୋଇପଡ଼ିଲାଣି। ମରାମତି ଅଭାବରୁ କେଉଁଠି ବିଜୁଳି ତାର ତଳକୁ ଝୁଲି ରହିଛି ତ କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ିବାକୁ ବସିଲାଣି। ଫଳରେ ବାରମ୍ବାର ବିଜୁଳି ସେବାରେ ବିଭ୍ରାଟ ସୃଷ୍ଟି ହେଉଛି। ସାମାନ୍ୟ ପବନ ହେଲେ ତାର ଛନ୍ଦି ହୋଇଯିବାରୁ ସର୍ଟ ସର୍କିଟ୍ ଯୋଗୁଁ ବିଜୁଳି କଟିଯାଉଛି। ଗ୍ରିଡ୍ଗୁଡ଼ିକର କ୍ଷମତା ମୁତାବକ ବିଜୁଳି ସରଞ୍ଜାମ ନାହିଁ। ଯାହା ଅଛି ତାହା ବହୁ ପୁରୁଣା। ତେଣୁ ବାରମ୍ବାର ବିଜୁଳି ବନ୍ଦ ରହୁଛି ଏବଂ ଜନସାଧାରଣଙ୍କୁ ଭୋଗିବାକୁ ପଡ଼ୁଛି। ସହର ଭିତରେ ଥିବା ବିଭିନ୍ନ ପାୱାର ଟ୍ରାନ୍ସଫର୍ମର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଲ ଫିଲ୍ଟର କରିବାକୁ ବିଜୁଳି କର୍ମଚାରୀମାନେ ଧ୍ୟାନ ଦେଉନାହାନ୍ତି। ସୂଚନାଯୋଗ୍ୟ, 11 କେଭି ବିଶିଷ୍ଟ ତାର ସହରାଞ୍ଚଳରେ ଭୂପୃଷ୍ଠଠାରୁ ପ୍ରାୟ 25ରୁ 30 ମିଟର ଉପରେ ରହିବା ଉଚିତ। ଏଲ୍ଇଡି ପୋଲରେ ତାର 18ରୁ 19 ମିଟର ଉପରେ ରହିବା ଜରୁରୀ। କିନ୍ତୁ ଏହା ବ୍ୟତିକ୍ରମ ଘଟୁଥିବାରୁ ସାମାନ୍ୟ ପବନ ହେଲେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ସେହିପରି ନିୟମିତ ଅନୁସାରେ ସର୍ଭିସ ସଂଯୋଗ ଦେଲାବେଳେ 33 ମିଟର ବ୍ୟବଧାନରେ ଇଲେକ୍ଟ୍ରିକ୍ ଖୁଣ୍ଟି ପୋତାଯିବା କଥା। କିନ୍ତୁ ସହରର କିଛି ଅଞ୍ଚଳରେ ଏହାର ବ୍ୟବସ୍ଥା ନାହିଁ। ଏପରିକି ବିଜୁଳି ସେବା ତଦାରଖ କରିବାକୁ କମ୍ପାନୀ ଏଯାଏଁ କୌଣସି କର୍ମଚାରୀଙ୍କୁ ନିଯୁକ୍ତି କରିନାହିଁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ,